ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍, ଯେଉଁଟାକି ହେଲା ତମର ଲଙ୍ଗ କ୍ୱେଶ୍ଚନ୍ ଗୋଟେ। ଆମେ ଯେତେବେଳେ sexual reproduction in flowering plant ବାବଦରେ ପଢ଼ୁଛେ ବା କୌଣସି ଗୋଟେ ପ୍ଲାଣ୍ଟର ଫ୍ଲାୱାରିଂ ତାର ଯେଉଁ ଡେଭଲପମେଣ୍ଟ ରହୁଛି ପଢ଼ୁଛେ, ତାର ଟୋଟାଲ ସେକ୍ସୁଆଲ ରିପ୍ରଡକ୍ସନକୁ ତିନିଟା ଷ୍ଟେଜରେ ଡିଭାଇଡ୍ କରାହେଇଥିଲା। ଗୋଟେ ଥିଲା ପ୍ରି ଫର୍ଟିଲାଇଜେସନ୍, ଆଉ ଗୋଟେ ଥିଲା ଫର୍ଟିଲାଇଜେସନ୍, ଆଉ ଗୋଟେ ଥିଲା ପୋଷ୍ଟ ଫର୍ଟିଲାଇଜେସନ୍। ତ ବର୍ତ୍ତମାନ ଆମେ ଯେଉଁଟା ପଢ଼ୁଛେ ଡେଭଲପମେଣ୍ଟ ଅଫ୍ ମେଲ୍ ଗେମେଟୋଫାଇଟ୍, ସେଇଟା ପ୍ରି ଫର୍ଟିଲାଇଜେସନ୍ ଇଭେଣ୍ଟର ଗୋଟେ ପ୍ରୋସେସ୍, ଯେଉଁଥିରେ କ'ଣ ତିଆରି ହେବ? ଗୋଟେ ମେଲ୍ ଗେମେଟ୍ ତିଆରି ହେବ। ତ ମେଲ୍ ଗେମେଟ୍ଟା କେଉଁଠି ତିଆରି ହେବ? Male gametes are formed in the male sex organ. ତ ଫ୍ଲାୱାରିଂ ପ୍ଲାଣ୍ଟର ମେଲ୍ ସେକ୍ସ ଅର୍ଗାନ ହେଲା କିଏ? ଫ୍ଲାୱାରିଂ ପ୍ଲାଣ୍ଟର ମେଲ୍ ସେକ୍ସ ଅର୍ଗାନ ହେଲା stamen. The stamen is divided into two part. One is your filament, another one is your anther. ଯେମିତି ତମ ଆଗରେ ଦେଖୁଛ, ଗୋଟେ ଷ୍ଟାମିନ୍ର ଡାଇଗ୍ରାମ ଅଛି, ଯୋଉଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଫିଲାମେଣ୍ଟ, ଆଉ ଗୋଟେ ହେଲା anther. The anther is usually made of two anther lobe connected by a mass of sterile tissue called connective. A typical ଆନ୍ଥର ସାଇଟ୍ରେ ଯେଉଁ ଡାଇଗ୍ରାମଟା ଅଛି TS of an anther, ସେଥିରେ ତମେ ଦେଖିପାରିବ ତାର ଦୁଇଟା ଲୋବ୍ ଅଛି, ଦୁଇଟା ଭାଙ୍ଗ ଭଳିଆ ଯେଉଁ ଅଛି, ଦୁଇଟା ଘର ଭଳିଆ ଅଛି, ସେଟାକୁ କ'ଣ କୁହାଯାଏ? ଆନ୍ଥର ଲୋବ୍ ବୋଲି କୁହାଯାଏ। Connected by a mass of sterile tissue called connective. ତାଙ୍କ ମଝିରେ ଗୋଟେ କନେକ୍ଟିଭ ଅଛି, ଯାହାଦ୍ୱାରା କି ସେ ଦୁଇଟା ଯାକ କନେକ୍ଟ ହେଇକି ରହିଥାନ୍ତି। In each anther lobe there are two microsporangia or pollen sac. ପ୍ରତି ସାଇଡ୍ରେ ଦେଖ, ଏଇ ଦେଖିପାରିବ, ପ୍ରତି ସାଇଡ୍ରେ ଏଠି ଗୋଟେ ତୁମର ପୋଲେନ୍ ସ୍ୟାକ୍ ଅଛି, ଏଠି ଗୋଟେ ତୁମର ପୋଲେନ୍ ସ୍ୟାକ୍ ଅଛି, ଯାହାର ସାଇଣ୍ଟିଫିକ ଟର୍ମ ତାକୁ ମାଇକ୍ରୋସ୍ପୋରାଞ୍ଜିଆ ବୋଲି କୁହାଯାଏ। Thus entire anther shows four microsporangia. ତେଣୁ ଟୋଟାଲ ଆନ୍ଥରରେ କେତେଟା ମାଇକ୍ରୋସ୍ପୋରାଞ୍ଜିଆ ଦେଖାଉଛି? ଚାରିଟା ମାଇକ୍ରୋସ୍ପୋରାଞ୍ଜିଆ। ଏପଟ ସାଇଡ୍ରେ ଦୁଇଟା, ଏପଟ ସାଇଡ୍ରେ ଦୁଇଟା, ଚାରିଟା ମାଇକ୍ରୋସ୍ପୋରାଞ୍ଜିଆ ଦେଖାଉଛି। ଦେନ୍ ଆସିବା TS of anther. ଆନ୍ଥର ଯଦି ଆମେ ଟ୍ରାନ୍ସଭର୍ସ ସେକ୍ସନ କରି ଦେଖିବା, ତାହେଲେ ଆମେ କ'ଣ ଦେଖିବା? TS of young anther shows outermost layer called epidermis. ଯଦି ଆମେ ଗୋଟେ ଆନ୍ଥରକୁ କାଟିବା, ତାର ଟ୍ରାନ୍ସଭର୍ସ ସେକ୍ସନ ନେବା, ତାହେଲେ ତାର ଚାରିଟା ୱାଲ୍ ଦେଖିବା ପାଇଁ ପାଇବା। ଗୋଟେ ହେଲା ଏପିଡର୍ମିସ୍, ଗୋଟେ ହେଲା ଏଣ୍ଡୋଥେସିୟମ, ଥାର୍ଡ ଆସିଲା ମିଡିଲ ଲେୟାର ଏବଂ ଫୋର୍ଥ ଆସିଲା ଟାପେଟମ୍। ମନେ ରଖିଥିବ, ଏପିଡର୍ମିସ୍, ଏଣ୍ଡୋଥେସିୟମ ଆଉ ମିଡିଲ ଲେୟାର, ଏ ତିନିଟାର କାମ ହେଲା ସେମାନେ କ'ଣ କରିବେ? ପ୍ରୋଟେକ୍ସନ ପ୍ରୋଭାଇଡ କରିବେ। ଦେଖ, TS of young anther shows outermost layer called epidermis. Just internal to epidermis there are endothecium, which helps in dehiscence of anther and give protection to inner layer. Dehiscence ମାନେ କ'ଣ? ସେ ତାକୁ କ'ଣ କରିବ? ପ୍ରୋଟେକ୍ସନ ପ୍ରୋଭାଇଡ କରିବ ଏବଂ ତାକୁ ଯେତେବେଳେ ମେଚୁର ହେଇଯିବ, ତାକୁ ସେ ବର୍ଷ୍ଟ କରିବା ପାଇଁ ସାହାଯ୍ୟ କରିବ। Two to three layer middle layer are present below the endothecium. ତେଣୁ ଫାଷ୍ଟ ରହିଲା ଏପିଡର୍ମିସ୍, ଏପିଡର୍ମିସ୍ ତଳକୁ ରହିଲା ଏଣ୍ଡୋଥେସିୟମ ଏବଂ ଏଣ୍ଡୋଥେସିୟମ ଭିତରକୁ ରହିଲା middle layer. Just below the endothecium there is the tapetum which surrounds the pollen sac. ତେଣୁ ସବୁଠୁ ଭିତର ୱାଲର ନାଁ କ'ଣ? ସବୁଠୁ ଭିତର ୱାଲର ନାଁ ହେଲା ଟାପେଟମ୍, ଯିଏକି କାହାକୁ କଭର କରିକି ରଖିଥିବ? ପୋଲେନ୍ ସ୍ୟାକୁ କଭର କରିକି ରଖିଥିବ। The tapetum provide nourishment to the developing microspore mother cell and microspore. ସେ ଯୋଉ ଟାପେଟମ୍, ତାର କାମ ହେଲା କ'ଣ? ସିଏ ନରିଶମେଣ୍ଟ ପ୍ରୋଭାଇଡ କରିବ। ନରିଶମେଣ୍ଟ ମାନେ କ'ଣ? ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। କାହାକୁ ନା ଯୋଉ microspore mother cell and microspore. Microspore mother cell ମାନେ କ'ଣ? ଯୋଉ ସେଲ୍ଟି ଗୋଟେ ମାଇକ୍ରୋସ୍ପୋର ତିଆରି କରିବ ବା ବହୁତ ଗୁଡ଼ା ମାଇକ୍ରୋସ୍ପୋରକୁ ତିଆରି କରିବ, ସେଗୁଡ଼ାକୁ କ'ଣ କୁହାଯାଏ? ମାଇକ୍ରୋସ୍ପୋର ମଦର ସେଲ୍ ବୋଲି କୁହାଯାଏ। ଏବଂ କାହାକୁ ନରିଶ ସେ ମାଇକ୍ରୋସ୍ପୋର ମଦର ସେଲ୍କୁ ନରିଶମେଣ୍ଟ ପ୍ରୋଭାଇଡ କରିବ ଏବଂ କାହାକୁ ନରିଶମେଣ୍ଟ ପ୍ରୋଭାଇଡ କରିବ? ମାଇକ୍ରୋସ୍ପୋରକୁ ନରିଶମେଣ୍ଟ ପ୍ରୋଭାଇଡ କରିବ। ତ ମାଇକ୍ରୋସ୍ପୋର କ'ଣ ନା ଯୋଉ ସ୍ପୋର ଗୁଡ଼ିକ ଆନ୍ଥର, ଯୋଉ ସ୍ପୋର ଗୁଡ଼ିକ ଆମର ପୋଲେନ୍ ଗ୍ରେନ୍, ସେଇଗୁଡ଼ିକୁ କ'ଣ କୁହାଯାଏ? ମାଇକ୍ରୋସ୍ପୋର ବୋଲି କୁହାଯାଏ। The pollen sac enclosed primary sporogenous tissue which divides and redivide mitotically and several generations to form microsporogenous tissue. ତେଣୁ ପୋଲେନ୍ ସ୍ୟାକ୍ ଭିତରେ ପ୍ରଥମେ କୋଉ ସେଲ୍, ଯେତେବେଳେ ଆନ୍ଥରଟା ମେଚ୍ୟୁର ହେଇନଥାଏ, ସେତେବେଳେ ପୋଲେନ୍ ସ୍ୟାକ୍ ଭିତରେ କ'ଣ ପ୍ରେଜେଣ୍ଟ ଥାଏ? ପ୍ରାଇମେରୀ ସ୍ପୋରୋଜିନସ୍ ଟିସ୍ୟୁ ଟେ ଥାଏ। ସେ ପ୍ରାଇମେରୀ ସ୍ପୋରୋଜିନସ୍ ଟିସ୍ୟୁଟା ହେଲା ଗୋଟେ କ'ଣ? ଡିପ୍ଲଏଡ୍ ସେଲ୍। ଡିପ୍ଲଏଡ୍ ସେଲ୍ ମାନେ ତାର କ୍ରୋମୋଜୋମ ନମ୍ବର 2n। ସିଏ ଡିଭାଇଡ୍ କରିବ ଏବଂ ରି ଡିଭାଇଡ୍, ବାରମ୍ବାର ଡିଭାଇଡ୍ କରିବ। ଆମେ ଜାଣିଛେ ସେଲ୍ ଡିଭିଜନ ଦୁଇ ପ୍ରକାର, ଗୋଟେ ହେଲା ମାଇଟୋସିସ୍ ଆଉ ଗୋଟେ ମିଓସିସ୍। ମାଇଟୋସିସ୍ରେ ଯୋଉ ସେଲ୍ ଡିଭିଜନ ହୁଏ, ସେଟା କ'ଣ ହୁଏ? 2n ହୁଏ, ସରି, ଇକ୍ୱେସନାଲ ସେଲ୍ ଡିଭିଜନ ହୁଏ ଏବଂ ମିଓସିସ୍ରେ ଯୋଉଟା ହୁଏ, ସେଟା ରିଡକ୍ସନାଲ ସେଲ୍ ଡିଭିଜନ ହୁଏ। ତେଣୁ ଯେହେତୁ ମାଇକ୍ରୋସ୍ପୋର ପ୍ରାଇମେରୀ ସ୍ପୋରୋଜିନସ୍ ଟିସ୍ୟୁଟା ହେଲା ଗୋଟେ ଡିପ୍ଲଏଡ୍ ସେଲ୍, ତେଣୁ ସେ ବାରମ୍ବାର ଡିଭାଇଡ୍ କରିକି କ'ଣ କରିବ? ମାଇକ୍ରୋସ୍ପୋରୋଜିନସ୍ ଟିସ୍ୟୁ ତିଆରି କରିବ।
It differentiate into microspore mother cell and pollen mother cell. ସେଇ ଯୋଉ ମାଇକ୍ରୋସ୍ପୋରୋଜିନସ୍ ଟିସ୍ୟୁ, ସିଏ ଡିଫରେନ୍ସିଏଟ୍ କରିବ। ଡିଫରେନ୍ସିଏଟ୍ ମାନେ ଡେଭଲପ କରିବ। ଡେଭଲପ କରିକି କ'ଣ ତିଆରି କରିବ? ମାଇକ୍ରୋସ୍ପୋର ମଦର ସେଲ୍ ତିଆରି କରିବ ବା ପୋଲେନ୍ ମଦର ସେଲ୍ ତିଆରି କରିବ। ଦେଖ, ବ୍ରାକେଟ ଲେଖିଛି 2N। ତେଣୁ ପ୍ରାଇମେରୀ ସ୍ପୋରୋଜିନସ୍ ଟିସ୍ୟୁ ବି 2N ଏବଂ ମାଇକ୍ରୋସ୍ପୋର ମଦର ସେଲ୍ ବି 2N। ଏଇଟା ହେଲା ଗୋଟେ ମେଚ୍ୟୁର ଆନ୍ଥରର ଟ୍ରାନ୍ସଭର୍ସ ସେକ୍ସନ, ଯୋଉଥିରେ ତମେ ଚାରିଟା ୱାଲ୍ ଦେଖିବା ପାଇଁ ପାଉଛ। ନେକ୍ସଟ ତାପରେ ଆସିଲା ମାଇକ୍ରୋସ୍ପୋରୋଜେନେସିସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, ମାଇକ୍ରୋସ୍ପୋରୋଜେନେସିସ୍। ଜେନେସିସ୍ ମାନେ କ'ଣ? ଜେନେସିସ୍ ମାନେ ତିଆରି ହବ। ଯୋଉ ପ୍ରୋସେସରେ ମାଇକ୍ରୋସ୍ପୋର ତିଆରି ହବ, ସେ ପ୍ରୋସେସକୁ ମାଇକ୍ରୋସ୍ପୋରୋଜେନେସିସ୍ ପ୍ରୋସେସ ବୋଲି କୁହାଯାଏ। The process of formation of haploid microspore. ତେଣୁ ମାଇକ୍ରୋସ୍ପୋରଟା ହେଲା କ'ଣ? ଯୋଉଟା ମୁଁ କହିଥିଲି ପୋଲେନ୍ ଗ୍ରେନ୍, ଏବଂ ସେଟା କ'ଣ ଥିବ? ହାପ୍ଲଏଡ୍ ହେଇଥିବ। କ'ଣ ପାଇଁ ହାପ୍ଲଏଡ୍ ହେଇଥିବ ନା ଯେହେତୁ ସେ କାହା ସହିତ ଫ୍ୟୁଜ୍ କରିବ, ଯେହେତୁ ସେ ଏଗ୍ ସହିତ ଫ୍ୟୁଜ୍ କରିବ, ସେଥିପାଇଁ ସେଟା ହାପ୍ଲଏଡ୍ ହେବା ଦରକାର। Haploid microspore or pollen grain from the meiotic division of diploid microspore mother cell. Microspore mother cell ଟା କ'ଣ ଥିଲା? 2N ଥିଲା, ଡିପ୍ଲଏଡ୍ ଥିଲା। ଏବଂ ଆମର ମାଇକ୍ରୋସ୍ପୋରଟା କ'ଣ ଥିଲା? ହାପ୍ଲଏଡ୍ ହବ, ଏନ୍ ହବ। ତେଣୁ 2N ରୁ ଏନ୍ କେମିତି ହବ? ମେଓଟିକ୍ ପ୍ରୋସେସ ହବ। ତେଣୁ ଯୋଉ ପ୍ରୋସେସରେ ଗୋଟେ diploid microspore mother cell divide ହେଇକି ହାପ୍ଲଏଡ୍ ମାଇକ୍ରୋସ୍ପୋର ତିଆରି କରିବ, ସେଇ ପ୍ରୋସେସକୁ କ'ଣ କୁହାଯିବ? ମାଇକ୍ରୋସ୍ପୋରୋଜେନେସିସ୍ ପ୍ରୋସେସ ବୋଲି କୁହାଯିବ। ଦେନ୍ ବର୍ତ୍ତମାନ ଦେଖିବା ମାଇକ୍ରୋସ୍ପୋରର ଷ୍ଟ୍ରକ୍ଚର କେମିତିକା। ମାଇକ୍ରୋସ୍ପୋର ବା ଯାହାକୁ ଆମେ ପୋଲେନ୍ ଗ୍ରେନ୍ ବୋଲି କହୁଛେ is the first cell of male gametophyte. Plant ମାନଙ୍କର ଦୁଇ ପ୍ରକାର ଜେନେରେସନ ଥାଏ, ଗୋଟେ ସ୍ପୋରୋଫାଇଟିକ୍ ଜେନେରେସନ ଆଉ ଗୋଟେ ଗେମେଟୋଫାଇଟିକ୍ ଜେନେରେସନ। ତେଣୁ ମାଇକ୍ରୋସ୍ପୋର ବା ପୋଲେନ୍ ଗ୍ରେନ୍ଟା ହେଲା ମେଲ୍ ଗେମେଟୋଫାଇଟ୍ର ପ୍ରଥମ cell. It is unicellular and haploid. ଏଟା ହେଲା କ'ଣ ନା ୟୁନିସେଲୁଲାର ହେଇଥିବ, ଆଉ କ'ଣ ହେଇଥିବ? ସେଟା ହାପ୍ଲଏଡ୍ ହେଇଥିବ। The shape varies from oval to polyhedral. ତାର ସେପ୍ଟା ଅଲଗା ଅଲଗା ପ୍ରକାର ହେବ। The wall of pollen grain is made up of two layer. ଯୋଉ ପୋଲେନ୍ ଗ୍ରେନ୍ଟା ରହିଲା ବା ମାଇକ୍ରୋସ୍ପୋର ରହିଲା, ତାର ଦୁଇ ପ୍ରକାର ୱାଲ୍ ଅଛି, ଦୁଇଟା ୱାଲ୍, ଦୁଇଟା ଲେୟାର ୱାଲ୍ ଅଛି। ଗୋଟେ ହେଲା ଏକ୍ସାଇନ୍, ଆଉ ଗୋଟେ ହେଲା intine. The outermost layer is exine ଏବଂ ଇନର ମୋଷ୍ଟ ଲେୟାରଟାକୁ କ'ଣ କୁହାଯାଏ? ଇଣ୍ଟାଇନ୍ ବୋଲି କୁହାଯାଏ। ଯୋଉ ଏକ୍ସାଇନ୍ଟା ହେଲା ସେ which is exine is the outermost layer which is thick and rough, ଯୋଉଟା କି ହେଲା ମୋଟା ଏବଂ ଟାଣ। The exine is made of sporopollenin. ଏକ୍ସାଇନ୍ଟା ଗୋଟେ ସ୍ପୋରୋପୋଲିନିନ୍ ନାମକ ଗୋଟେ କେମିକାଲରେ ତିଆରି, ଯୋଉଟା କି ବାୟୋଲୋଜିକାଲି ମୋଷ୍ଟ ରେଜିଷ୍ଟାନ୍ସ ସବଷ୍ଟାନ୍ସ, ମାନେ କାହାରି ଦ୍ୱାରା ତମେ ତାକୁ ନଷ୍ଟ କରିପାରିବ ନାହିଁ। ଏବଂ ସେ ଏକ୍ସାଇନ୍ଟା କଣ୍ଟିନ୍ୟୁଅସ୍ ନଥାଏ, ସେଟା ଡିସକଣ୍ଟିନ୍ୟୁଅସ୍ ଥାଏ। ତାଙ୍କ ମଝିରେ ମଝିରେ ଯୋଉ ଗୋଟେ ଛୋଟ ଛୋଟ କଣା ଥାଏ ବା ପିଟ୍ସ ଥାଏ, ସେଟାକୁ କ'ଣ କୁହାଯାଏ? ଜର୍ମ ପୋର ବୋଲି କୁହାଯାଏ। ଦି ଇନର ଲେୟାର, ଯୋଉଟା ଭିତର ଲେୟାରଟା ରହିଲା, ସେ ଇନର ଲେୟାରଟାକୁ କ'ଣ କୁହାଯାଏ? ଇଣ୍ଟାଇନ୍ ବୋଲି କୁହାଯାଏ, which is ଯୋଉଟା କି ତାର opposite, thin and smooth. It is made of pectocellulose. ତେଣୁ ଏକ୍ସାଇନ୍ଟା ହେଲା ଥିକ୍ ଆଣ୍ଡ ରଫ୍, ସେଟା ଡିସକଣ୍ଟିନ୍ୟୁଅସ୍ ଏବଂ ସ୍ପୋରୋପୋଲିନରେ ତିଆରି। କିନ୍ତୁ ଇଣ୍ଟାଇନ୍ଟା ହେଲା ଥିନ୍, ସ୍ମୁଥ, କଣ୍ଟିନ୍ୟୁଅସ୍ ଏବଂ କୋଉଥିରେ ତିଆରି? ପେକ୍ଟୋସେଲୁଲୋଜରେ ତିଆରି। At the time of germination, ଯେତେବେଳେ ପୋଲେନ୍ ଗ୍ରେନ୍ଟା ଜର୍ମିନେଟ୍ ହବ, ସେତେବେଳେ କ'ଣ ହବ ନା ଏଇ ଯୋଉ ଇଣ୍ଟାଇନ୍, ସେ ଇଣ୍ଟାଇନ୍ଟା ପୋଲେନ୍ ଟ୍ୟୁବ୍ ଆକାରରେ ବାହାରକୁ ବାହାରିକି ଆସିବ। ତ ବର୍ତ୍ତମାନ ଆମେ କ'ଣ ପଢିଲେ? ମାଇକ୍ରୋସ୍ପୋରୋଜେନେସିସ୍ ପଢିଲେ ଏବଂ ଷ୍ଟ୍ରକ୍ଚର ଅଫ ମାଇକ୍ରୋସ୍ପୋର ବାବଦରେ ପଢିଲେ। ଦେନ୍ ଆସିଲା development of male gametophyte. The process of development of male gametophyte from haploid microspore or pollen grain is known as microgametogenesis. ତେଣୁ ସେଠି କ'ଣ ଥିଲା? ମାଇକ୍ରୋସ୍ପୋରୋଜେନେସିସ୍ ଥିଲା, ଏଠି ଆସିଲା ମାଇକ୍ରୋଗେମେଟୋଜେନେସିସ୍। ଯୋଉ ପ୍ରୋସେସରେ ଗୋଟେ ମେଲ୍ ଗେମେଟ୍ ତିଆରି ହବ, ସେଇଟାକୁ ମାଇକ୍ରୋଗେମେଟୋଜେନେସିସ୍ ପ୍ରୋସେସ ବୋଲି କୁହାଯାଏ। ତ ଆମର ବର୍ତ୍ତମାନ କ'ଣ ତିଆରି ହେଇଛି? ମାଇକ୍ରୋସ୍ପୋର ତିଆରି ହେଇଛି। ମାଇକ୍ରୋସ୍ପୋର ଭିତରେ କ'ଣ ତିଆରି ହେବ? ଗୋଟେ ମେଲ୍ ଗେମେଟ୍ଟେ ତିଆରି ହେବ। Development of male gamete from before pollination. Pollination ପୂର୍ବରୁ ମେଲ୍ ଗେମେଟ୍ଟା କ'ଣ ତିଆରି ହେବ? Most of the development of male gametophyte is completed inside the anther and a part of development occurs on the stigma after pollination. ପ୍ରାୟତଃ ମେଲ୍ ଗେମେଟୋଫାଇଟ୍ର ଡେଭଲପମେଣ୍ଟ କୋଉଠି ସରିଯାଏ? ଆନ୍ଥର ଭିତରେ ସରିଯାଏ ଏବଂ ଅଳ୍ପ ଟିକେ ବାକି ରହିଥାଏ କୋଉଠି? ପଲିନେସନ ପରେ ଯେତେବେଳେ ପୋଲେନ୍ ଗ୍ରେନ୍ ଯାଇକି ଷ୍ଟିଗ୍ମା ଉପରେ ପଡ଼ିବ, ସେଠି ଆଉ ଅଳ୍ପ କିଛି ଡେଭଲପମେଣ୍ଟ ଥାଏ। At first the haploid pollen grain undergo mitosis. ତେଣୁ ପୋଲେନ୍ ଗ୍ରେନ୍ ତ ବର୍ତ୍ତମାନ ହାପ୍ଲଏଡ୍ ହେଇଛି, ସିଏ କ'ଣ ହବ? ମାଇଟୋସିସ୍ ହବ। ମାଇଟୋସିସ୍ ହେଇକି କ'ଣ କରିବ? Division to form two unequal size. ସେ କ'ଣ କରିବ? ଦିଟା ଅନଇକ୍ୱାଲ ସାଇଜ୍ର ଡିଭିଜନ ତିଆରି କରିବ। Division of two unequal size of cell, ଦିଟା ଅନଇକ୍ୱାଲ ସାଇଜ୍ ଅଫ ସେଲ୍ ତିଆରି କରିବ। The larger cell is known as tube cell ବା generate vegetative cell and the smaller size cell is known as generative cell. ତେଣୁ ଦୁଇ ପ୍ରକାର ସେଲ୍ ତା ଭିତରେ ରହିବ, ଯୋଉଟାକୁ କ'ଣ ଗୋଟେ ହେବ ଭେଜିଟେଟିଭ ସେଲ୍, ଆଉ ଗୋଟେ ହେଲା ଜେନେରେଟିଭ ସେଲ୍।
The two celled pollen grain in angiosperm is common. ତେଣୁ ତାକୁ କ'ଣ କୁହାଯାଏ? ଟୁ ସେଲ୍ଡ ଷ୍ଟେଜ ବୋଲି କୁହାଯାଏ, ଯୋଉଟା କି ପ୍ରାୟତଃ କୋଉମାନଙ୍କର ଦେଖାଯାଏ? ଏଞ୍ଜିଓସ୍ପର୍ମ ପ୍ଲାଣ୍ଟ ମାନଙ୍କର ଦେଖାଯାଏ। It releases to outside through a narrow transverse slit. ସେଟା ବାହାରକୁ ବାହାରିକି ଆସିବ କ'ଣ ଗୋଟେ ଟ୍ରାନ୍ସଭର୍ସ, ଗୋଟେ ଛୋଟ କଟା ଦାଗରେ ସେ ବାହାରକୁ ଆସିବ। In the anther wall is known stomium and carry out pollination. ସେଇଟାକୁ ଷ୍ଟ୍ରୋମିୟମ ବୋଲି କୁହାଯାଏ। ଆନ୍ଥରରେ ଯୋଉ ଛୋଟ ଛୋଟ ଆନ୍ଥର ଯୋଉ ୱାଲ୍ ଅଛି, ତାକୁ ଷ୍ଟ୍ରୋମିୟମ ବୋଲି କୁହାଯାଏ ଏବଂ ସେଇପଟେ ଦେଇ ସେ ବାହାରକୁ ଆସି କ'ଣ କରିବ? ପୋଲିନେସନ କରିବ। ଦେନ୍ ତାପରେ ଆସିଲା development of pollen tube after pollination. Pollination ପରେ କେମିତି ଡେଭଲପମେଣ୍ଟ ହବ? After pollination, the mature pollen grain deposits on stigma and carpel, commonly at two celled structure. ତେଣୁ ଯୋଉ ଟୁ ସେଲ୍ ପୋଲେନ୍ ଗ୍ରେନ୍ଟା ଥିଲା, ସେଟା ଯେତେବେଳେ ପୋଲିନେସନ ହବ, ଆନ୍ଥରଟା ବଷ୍ଟ କରିଯିବ। ଡିଫରେଣ୍ଟ ଏଜେଣ୍ଟସ ମାନଙ୍କ ସାହାଯ୍ୟରେ ସେ ଯାଇକି କାହା ଉପରେ ପଡିବ? ଷ୍ଟିଗ୍ମା ଉପରେ ପଡିବ। On the stigma, the pollen grain absorb water, sugar and nutrients from the stigmatic secretion through its germ pore. ତେଣୁ ସେଠି ପଡିଲା ପରେ, ଷ୍ଟିଗ୍ମା ଉପରେ ପଡିଲା ପରେ ସେ କ'ଣ ରିସିଭ କରିବ? ୱାଟର।